ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ପଳାସ ଗ୍ରାମରେ ଉମେଶ ମୁଣ୍ଡା ନାମକ ଯୁବକଙ୍କର ମୃତ ଶରୀର ବିଲ ମଝିରୁ ମିଳିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଯୁବକଙ୍କ ଘର ନିକଟରେ ଏକ ବିଲ ମଝିରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ବିଗତ କାଲି ରାତିରେ ଉମେଶ ସହିତ ତାଙ୍କ ସ୍ତ୍ରୀ ସୁକାନ୍ତିଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏନେଇ ଉମେଶ ତାଙ୍କ ଭେଣୋଇ ଈଶ୍ୱରଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିବା ନେଇ ଫୋନ୍ରେ ଜଣାଇଥିଲେ। ଆଜି ସକାଳୁ ଈଶ୍ୱର ଉମେଶଙ୍କୁ ଫୋନ୍ କରିଥିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ପଳାସ ଗାଁକୁ ଆସି ଉମେଶ ଘର ନିକଟରେ ଏକ ବିଲ ମଝିରେ ପଡ଼ିଥିବାର ଦେଖି ଗାଁ ଲୋକଙ୍କୁ ଖବର ଦେବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପରକ୍ରିୟା ପ୍ରୀତିକୁ ନେଇ ଉମେଶଙ୍କୁ ହତ୍ୟା କରାଯାଇଥିବା ହତ୍ୟାକାଣ୍ଡ ପଛରେ ସ୍ତ୍ରୀ ସୁକାନ୍ତି ଓ ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତ ଥିବା ନେଇ ଅନୁମାନ କରି ପୋଲିସ ସୁକାନ୍ତିକୁ ଅଟକ ରଖିଛି। ଅନ୍ୟ ଯୁବକ ଜଣକ ଫେରାର ଥିବା ବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ଅନ୍ୟପଟେ ମୃତକଙ୍କ ଭଉଣୀ ଭିଣେଇ ଉମେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡର କାରଣ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଉ ସିଏ କହିଲା, ଭେଣେଇ ଆଉ ଇଏ ତ ଛୁଆ ଛାଡ଼ିକି ପଳାଉଛି ଆଉ ରହିତେ ମୁଁ ନାହିଁ ଗୋଟେ। ମୁଁ କହିଲି ତାକୁ, ଆଉ ତୁ ରାତିରେ ଛାଡ଼ ନାହିଁ, ତୁ ରାତିରେ ଛାଡ଼ିଲେ ତୁ ଫସିଯିବୁ। ତ ମୁଁ ତାର କାକା ଖୁଡ଼ି ତାର ଭାଇମାନଙ୍କୁ ଡାକିକି ନେଇଯିବି ଆଉ ତାର ବୁଝାମଣା କରିବା, ନରସ ଲଗେଇବା, ତାର ରହିବ କି ନାଇଁ ରହିବ ଆଜ୍ଞା, ମୁଁ କହିଲି। ସେଠୁ ତ ଆଜ୍ଞା ଫୋନ୍ଟା କାଟିଦେଲା, ରହିଲା। ଆଉ ମୁଁ ରାତି 3ଟା ବେଳକୁ ଫୋନ୍ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଥିଲା ଆଜ୍ଞା। 4:30 ବେଳକୁ ଫୋନ୍ କଲା ବେଳକୁ ଆଜ୍ଞା ସିଏ କହିଲା ଗୋଟେ ମୁହଁ ଗୋଟେ ଏ ବୁଲେଟ୍ ବାହାରିଛି, ଯେତେ ଡାକିଲେ ଉଠୁନାହିଁ ବୋଲି କହିଲା ଆଜ୍ଞା। ଆଉ
ତାପରେ?
ତାପରେ ଆଉ କ'ଣ କହିବି? ସେ ତ ଇଏ କରିଲା ବେଳେ ଆସବା ବୋଲିଲା, ମୁଁ ଆସି ଏମିତି କହିଲା ବେଳେ ମୁଁ ଆସିଛି ଯାଇକି 6ଟା ବେଳେ ପହଞ୍ଚିଲି ଆଜ୍ଞା ସକାଳେ।
କ'ଣ ହେଇଥିବ ବୋଲି ଭାବୁଛ?
ମର୍ଡ଼ର ହେଇଛି ଆଜ୍ଞା, ମାରିକି ମାରି ଦେଇଛ ନା ଆଉ।
ଟାଣିକିରି ସେ ବିଲକେ ନେଇଯାଇଛି। ବିଲକେ ନେଇକିରି ଏଇ ଘରେ ନି ଲୋକଟା ମରିଥିଲା। ବିଲକେ ସେ ଘୁଷାରି ଘୁଷାରି ସେମାନେ ନେଇଯାଇଛି।